ପୁଣି ଦେଶରେ ନମ୍ବର 1 ନବୀନ ମଡେଲ। 2022-23 ଆର୍ଥିକ ସୂଚକାଙ୍କରେ ସାରା ଦେଶରେ ଆଗରେ ଓଡ଼ିଶା। ନୀତି ଆୟୋଗ ରିପୋର୍ଟରେ ଉଲ୍ଲେଖ। ନବୀନ ସରକାରର ପଞ୍ଚମ ପାଳି ଓ 5ଟି କାର୍ଯ୍ୟକାରୀ ପରେ ମିଳିଛି ସଫଳତା। ପଛରେ ପଡ଼ିଲେ ଅନ୍ୟ ରାଜ୍ୟ। ପୂର୍ବରୁ ଅନେକ କ୍ଷେତ୍ରରେ ମଧ୍ୟ ସାଉଣ୍ଟିଛି ପ୍ରଶଂସା।
ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ଜଣ ପୋଲିସ ଅଧିକାରୀ ପାଇବେ ପଦକ। ସୁପରିଟେଣ୍ଡେଣ୍ଟ ପୋଲିସ ଅଫିସର ସରୋଜ ସାମଲ ଓ କନଷ୍ଟେବଲ ସତ୍ୟବାଦୀ ମଲ୍ଲିକଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। 6 ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର, 4 ଜଣଙ୍କୁ ମିଳିବ ମେରିଟୋରିୟସ୍ ସର୍ଭିସ ମେଡାଲ।
କଣାସରେ ନିୟନ୍ତ୍ରଣକୁ ଆସୁନି ହଇଜା। 15 ଦିନ ହେଲା କରୁଛି କଲବଲ। ଆଉ 16 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ବ୍ଲିଚିଂ ମିଳୁନଥିବା ଅଭିଯୋଗ। କେବେ ଆସିବ ସୁଧାର, ଚିନ୍ତାରେ ଲୋକେ। ବିଶେଷଜ୍ଞ ଟିମ୍ର ଚିକିତ୍ସା ଜାରି। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲା ବିଜେଡି ଟିମ୍। ସ୍ଥିତି ଉଦ୍ବେଗଜନକ, ସରକାରଙ୍କୁ ସମାଲୋଚନା।
ସୁନ୍ଦରଗଡ଼ରେ ଦନ୍ତାହାତୀର ମୃତ୍ୟୁ। ବେକ ଦୁଇ ପଟେ ରହିଛି କଟା ଦାଗ। ଧାରୁଆ ଅସ୍ତ୍ରରେ ବେକ କାଟିବାକୁ ଉଦ୍ୟମ ହୋଇଥିବା ସନ୍ଦେହ। ବଡ଼ମ୍ବା ନରସିଂହପୁରରେ ଗଜରାଜର ଗଲା ଜୀବନ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଠାବ। ଏପଟେ ଖୋର୍ଦ୍ଧା ବେଗୁନିଆ ଟାଙ୍ଗି ଅଞ୍ଚଳରେ ହାତୀ ଆତଙ୍କ। କେନ୍ଦୁଝର ତେଲକୋଇରେ କଲରାପତ୍ରିଆ ବାଘର ମୃତ୍ୟୁ।
ଭାରତ ଆସିବ ଆତଙ୍କୀ ତାହୁର ରାଣା। ମୁମ୍ବାଇ ଆକ୍ରମଣର ଦୋଷୀ ତାହୁରକୁ ଅଣାଯିବ ଭାରତ। ପ୍ରତ୍ୟର୍ପଣକୁ ଆମେରିକା ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। 2008 ମୁମ୍ବାଇ ଆକ୍ରମଣରେ ହୋଇଥିଲା ଦୋଷୀ ସାବ୍ୟସ୍ତ। ପାକିସ୍ତାନ ଜନ୍ମିତ କାନାଡା ବ୍ୟବସାୟୀ ତାହବୁର ବର୍ତ୍ତମାନ ଲସ୍ ଆଞ୍ଜେଲସ୍ ଜେଲରେ।
ଏବଂ ଆମେରିକାରେ ପ୍ରବାସୀଙ୍କ ଦୟନୀୟ ସ୍ଥିତି। ହ୍ୟାଣ୍ଡକଫ୍ ପକାଇ ସାମରିକ ହେଲିକପ୍ଟରରେ କରାଯାଉଛି ବିଦା। ପ୍ରାୟ 14 ନିୟୁତ ଲୋକଙ୍କ ନିକଟରେ ନାହିଁ ବୈଧ ପ୍ରମାଣପତ୍ର। ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ପଦକ୍ଷେପ। ଷ୍ଟୁଡେଣ୍ଟ ଭିସା ରଦ୍ଦ ହେବା ଆଶଙ୍କାରେ ପାର୍ଟ ଟାଇମ୍ ଜବ୍ ଛାଡ଼ିଲେଣି ହଜାର ହଜାର ଭାରତୀୟ ଛାତ୍ର।